ତୁ କୁଆଡେ ଯାଇଥିଲୁ କହିଲୁ? ମୁଁ ତ ଘରକୁ 2 ଥର ଯାଇ ଫେରିଲିଣି।
କାଇଁ, କଣ କିଛି କାମ ଥିଲା କି?
ହଁ, କାମ ଥିଲା ବୋଲି ତ ଯାଇଥିଲି, ନହେଲେ ମିଛରେ ଯାଇଥାନ୍ତି କାହିଁ କହିଲୁ?
କି କାମ ଥିଲା ଶୁଣ?
ବା, ତୋର କାଲି କଥା ଆଜିକୁ ମନେ ରହୁନି, ତୁ କଣ କରିବୁ କେଜାଣି?
ଏଇ ଶୁଣ, ଏତେ ଡ୍ରାମା ଜମା କରନି ବୁଝିଲୁ। ଯାହା କହିବା କଥା ଜଲ୍ଦି କହ।
ତତେ ପରା କାଲି କହିଥିଲି ପିକନିକ ପାର୍ଟି କଥା। ତା ଛଡା ମୋ ପାଇଁ 5000 ଟଙ୍କା ଆଣିବାକୁ, ଆଣିଛୁ?
ନା, ଆଣିନି।
ମୁଁ ପରା ଜାଣିଛି ତୁ ଜମା ଆଣିନଥିବୁ। ଆରେ ତୋ ଦ୍ୱାରା ଆଜି ଯାଇ ଗୋଟେ କାମ ଠିକ ହେଲାଣି ନା ହେବ?
ଆରେ ଦେଖ, ତୁ କାହିଁକି ଏତେ ଟେନସନ ନଉଛୁ କହିଲୁ? ଥୟ ଧ।
କଣ ଆଉ ଥୟ ଧରିବି କହିଲୁ? ତତେ ଏତେ କରି କହିଲି, ହେଲେ କଣ ହେଲା? ସବୁ ଫୁସ୍।
ଅଜବ କଥା ତୁ କହୁଛୁ। ଏତେ ଟଙ୍କା ହଠାତ୍ କେମିତି ମୁଁ ଯୋଗାଡ଼ କରିବି? ସେଥିପାଇଁ ଟାଇମ ଲାଗିବ ନା ନାଇଁ?
ଟାଇମ ଲାଗିବ? ଆରେ ଛାଡ଼, ତୋ ଭଳିଆ ଲକ୍ଷପତି ବାପାର ପୁଅ ହେଇଥିଲେ ମୁଁ ଚୁଟକି ବଜାଇ ଟଙ୍କା ଆଣିଥାନ୍ତି। ଆଉ ତୁ କାଲିଠୁ ଆଜି ପର୍ଯ୍ୟନ୍ତ 5000 ଟଙ୍କା ଯୋଗାଡ଼ କରିପାରିଲୁନି, ଏଥିରେ କହୁଛୁ କଣ ନା ତୁ ମୋର ସବୁଠୁ ପ୍ରିୟ ସାଙ୍ଗ।
ଦେଖ, ମୁଁ ଆଜି ନିଶ୍ଚୟ ଚେଷ୍ଟା କରିବି ବୁଝିଲୁ। ବାପାଙ୍କୁ କହି ଯେମିତି ହେଲେ ଟଙ୍କା ଆଣିବି, ହେଲା? ତୁ ଜମା ମନ ଦୁଃଖ କରନା।
ଆରେ ମୁଁ କଣ ମୋ ଖୁସି ପାଇଁ ଟଙ୍କା ମାଗୁଛି? ନା ନା, ସମସ୍ତେ ମିଶି ଅଏସ କରିବା। ଏବେ ଯଦି ଜୀବନକୁ ଉପଭୋଗ କରିବାନି, ଆଉ କଣ ବୁଢା ହେଲା ପରେ ବହୁତ ମସ୍ତି କରିବା?
ହଁ ହଁ, ତୁ ଠିକ କହୁଛୁ। ହେଲେ ବାପା କଣ ଅଯଥାରେ ଏତେ ଟଙ୍କା ଦେବେ? ଦୁନିଆ ପ୍ରଶ୍ନ ପଚାରି ମୁଣ୍ଡ ଖରାପ କରିଦେବେ। କଣ କହିବି, କଣ ଉତ୍ତର ଦେବି କିଛି ଭାବି ପାରୁନି।
ତୁ ବି ଗୋଟେ ବୋକା ଦେଖୁଛି। ଆରେ ବାହାନା କରି ଟଙ୍କା ଆଣିବାକୁ ବହୁତ ଉପାୟ ଅଛି, ଆଉ ସେ ସବୁ ଯଦି ଫେଲ ମାରିଯାଏ ତାହେଲେ ଦାବି କରି ଆଣିବୁ।
ଦାବି କରି ମୁଁ ଟଙ୍କା ଆଣିବି? ବାପାଙ୍କୁ ଜବରଦସ୍ତ କହିବି ମତେ ଟଙ୍କା ଦିଅ ବୋଲି?
ଦେଖ ବିଜୁ, ତୁ ତୋ ବାପାଙ୍କର ସାନ ପୁଅ। ବଡ ପୁଅ ରାଜୁ ଭାଇର ଯେତିକି ଅଧିକାର ସେ ଘରେ ଅଛି, ତୋର ବି ସେତିକି ଅଛି। ତାପରେ ସାନ ପୁଅ ଭାବରେ ତୁ ଟିକେ ବେଶୀ ଗେଲା, ତାହେଲେ ତାର ଫାଇଦା ଉଠେଇବା ବୁଦ୍ଧିମାନର କାର୍ଯ୍ୟ ନା ନାଇଁ କହିଲୁ? ଆରେ ତୋ ଭାଗରେ ଯେତିକି ସମ୍ପତ୍ତି ପଡିବ ତୁ ବସି ଖାଇଲେ ବି ସରିବନି। ତାହେଲେ କହ, ସେଥିରୁ କିଛି ଆଣି ମୌଜ କଲେ ଖରାପ କଣ?
ହଁ, ତୁ ଠିକ କଥା କହୁଛୁ। ଏତେ ସମ୍ପତ୍ତି ବାଡ଼ି ଥାଇ ଯଦି ଜୀବନରେ ଖୁସି କରିବା ପାଇଁ ମୌକା ନ ମିଳେ ତାହେଲେ କିଛି ଲାଭ ନାହିଁ। ଆରେ ଆରେ, ଏଇ ବୟସଟା ତ ଉପଭୋଗ କରିବାର ସମୟ, ସାଙ୍ଗସାଥି ମେଳରେ ହସ ଖୁସିରେ ଟଙ୍କା ଉଡ଼େଇବାର ସମୟ।
ହଁ, ତାହେଲେ ବିଳମ୍ବ କାହିଁକି? ସମ୍ପତ୍ତିର ୱିଲ୍ କରିବା ପୂର୍ବରୁ ତୁ ତୋ ୱିଲ୍ଟା ମାନେ ତୋ ଇଚ୍ଛାକୁ ବାପାଙ୍କ ଆଗରେ ଥୋଇଦେ, ନହେଲେ ହେଇଠି ନେଡି ଗୁଡ କଉଣିକୁ ବହିଗଲେ ମତେ ଜମା ଦୋଷ ଦେବନି। ହଁ।
ହେଲେ କେମିତି କହିବି ନା, ମୁଁ ଜମା ବୁଝିପାରୁନି। କାରଣ ଯାହା କହିଲେ ବି ବାପାଙ୍କର ଉପଦେଶ ଆଉ ନୀତିବାଣୀ ଆଗରେ ମୁଁ ଜମା ତିଷ୍ଠି ପାରିବିନି। ଏମିତି ଭାବରେ କଥା କାଟି ଦିଅନ୍ତି ଯେ କହିବାକୁ ସୁଯୋଗ ମିଳେନି। ସେଇଥିପାଇଁ ଭାବୁଛି।
ଭାବୁଥା, ନାଇଁ ନାଇଁ, ବସିକି ଭାବୁଥା। ସେମିତି ଭାବି ଭାବି ଉପରକୁ ଚାଲିଯିବୁ ଖରା ନାସ୍ତି, ବୁଝିଲୁ? କହିଲା କଣ ନା ଭାବୁଛି। ଆରେ ଭାବିବାକୁ ବେଳ ଅଛି? କେତେବେଳେ କଣ ହବ କିଏ କହିବ କହିଲୁ? ଦୁନିଆରେ ଆଜି ତ ଘଡ଼ିକେ ଘୋଡା ଛୁଟୁଛି। ତାପରେ ଆମର ଏଇ ଯୌବନ ତ ଆଉ ଅପେକ୍ଷା କରି ବସିବନି ଯେ ତୁ କେବେ ଆଣିବୁ ସେବେ ଖୁସି କରିବା।
କିନ୍ତୁ ବାପା ଥରେ କହୁଥିଲେ ଯେ ଯୌବନ କାଳେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆଚ୍ଛା, ଆମେ କଣ ସେସବୁକୁ ଗୁରୁତ୍ୱ ଦେବାନି?
କିଏ ମନା କଲା କହିଲୁ? ମୌଜ ମଜଲିସ କରି ଜୀବନକୁ ଉପଭୋଗ କରିବା, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଆଉ କହିବା thank you ଗଡ, ଯାହା ଦେଲ ମନ ପୁରାପୁରି ଖୁସି କରିଦେଲ। ବାସ୍, ଆଉ କିଛି କହିବାର ଅଛି?
ନା।
ତାହେଲେ ଯା, ତୋ ଅଧିକାରକୁ ସାବ୍ୟସ୍ତ କର, ମାଗି ଆଣ ତୋ ସମ୍ପତ୍ତି। ଯଦି ନଦେବେ ବଳ ପ୍ରୟୋଗ କରି ଛଡେଇ ଆଣ। ସୀତା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ତେଢା କରିଦେ। ଆରେ ଦେଖିବୁ ତୋର ଭାଗ୍ୟ ଆକାଶରେ ନୂଆ ସୂର୍ଯ୍ୟ ଉଦୟ ହେବ, ଯେଉଁ ସୂର୍ଯ୍ୟର କିରଣରେ ତୋର ଅଭାବ ଦୁଃଖ ସବୁ ଏଇ ଚୁଟକିରେ ଦୂର ହେଇଯିବ। ତୋର ଫେରିବା ବାଟକୁ ଆମେ ସବୁ ଅପେକ୍ଷା କରି ରହିଲୁ। ଯା, ଆଉ ଡେରି କରନା, ଯା।
ବେଶ, ଅପେକ୍ଷା କର। ଆଉ ଅଳ୍ପ ସମୟ ପରେ ମୋ ଭାଗ୍ୟ ସହିତ ତୁମମାନଙ୍କ ଭାଗ୍ୟର ସୂର୍ଯ୍ୟ ମଧ୍ୟ ଚମକି ଉଠିବ। ହଁ ହଁ, ନିଶ୍ଚୟ ଚମକି ଉଠିବ। ମୁଁ ଆସୁଛି ସାଙ୍ଗ, ମୁଁ ଆସୁଛି, ମୁଁ ଆସୁଛି।
ବାह ବିଜୁ ବାह, ଶେଷରେ ରାଜି ହେଇଗଲୁ ନା? ହଁ, ନ ହେବୁ କେମିତି? ଟଙ୍କା ପଇସାର ଲୋଭ ଛାଡି ତୋ ଭଳିଆ ପିଲା ବି ବଞ୍ଚିବ କେମିତି କହିଲୁ? ଆକୁ ହିଁ କହନ୍ତି ଗୋଟିଏ ତୀରରେ ଦୁଇଟି ଶିକାର। ଜଣେ ଆଣିବ ଟଙ୍କା ଆଉ ଉପଭୋଗ କରିବେ ଅନେକ।
ଦିନକର ଘଟଣା ସବୁ ଲିଖୁଥିଲା ଅଜଣା। ବାପାଙ୍କ ପାଖକୁ ଆସିଲା ସାନ ପୁଅ, ପୁଣି କହିଲା।
ବାପା, ବାପା, ବାପା! ଓହୋ, କୁଆଡ଼େ ଯେ ମରି ଯାଇଥାନ୍ତି, 50 ଡାକିଲେ ବି ଥରେ ଉତ୍ତର ମିଳିବନି। ବାପା, ବାପା!
କଣ କିରେ ବିଜୁ, କାହିଁକି ଡାକୁଛୁ? ଆରେ, ମୁଁ ପରା କୋଦାଳ ବେଣ୍ଟଟା ସଜାଡୁଥିଲି। କଣ କିଛି କାମ ଥିଲା କିରେ? କହୁନୁ ପୁଅ, କହ।
ତମେ ସେ କାମ ଗୁଡାକ କାହିଁ କରୁଛ କହିଲ? ଏତେ ଚାକର ବାକର ଥାଉ ଥାଉ ତମେ ଯଦି
ଆରେ ବାପା, ଚାକର ବାକର ତ ଆମ ପରି ମଣିଷ। ସେମାନେ ଯଦି ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାହେଲେ ଆମେ ସେ କାମଟା କରିଦେଲେ ଖରାପ କଣ କହିଲୁ ପୁଅ?
ଏଇଟା ହଉଛି ତୁମର ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ଭିତରେ ଥିବା ପାର୍ଥକ୍ୟର ଗୋଟେ ବଡ ନମୁନା, ବୁଝିଲ? ଏତେ ଧନ ସମ୍ପତ୍ତି ଥାଇ ଯଦି ଆମେ ତାର ସଦୁପଯୋଗ ନ କରୁ, ତାହେଲେ ଲାଭ କଣ? ଏମିତି ଗୋଟେ ସଂକୀର୍ଣ୍ଣତା ଭିତରେ ଚଳିବାକୁ ନା ମୁଁ ଜମା ପସନ୍ଦ କରେ ନା।
ଆରେ ବିଜୁ, ତୋର ଆଜି କଣ ହେଇଛି କିରେ ପୁଅ? ତୁ ଏମିତିଆ କଥା ସବୁ କହିଯାଉଛୁ। ଆରେ, ତୋର ଦେହ ମନ ଭଲ ନାହିଁ କିରେ ପୁଅ?
ନା, ଦେହ ଭଲ ଅଛି, କିନ୍ତୁ ମନରେ ଉଠିଛି କିଛି ଗୋଟେ ନିଷ୍ପତ୍ତି ନେବାର ଝଡ଼। ଆଉ ସେ ଝଡ଼କୁ ଯିଏ ଯେତେ ବି ପ୍ରତିରୋଧ କରି ଅଟକେଇବାକୁ ଚେଷ୍ଟା କରେ ନା, ତଥାପି ସେ ଆଜି ପାରିବନି।
ଆରେ ଆରେ, କଣ ଏମିତି ପାଗଳ ମାନଙ୍କ ପରି କହିଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଆରେ, କଥାଟା କଣ ପରିଷ୍କାର ଭାବରେ କହ। କଣ କହିବାକୁ ଚାହୁଁଛୁ କହ।
ବେଶ, ଠିକ ଅଛି। ତମେ ଯେବେ ଶୁଣିବାକୁ ଚେଷ୍ଟା କରୁଛ, ତେବେ ମୁଁ ସିଧା ବିଷୟବସ୍ତୁ ଉପରକୁ ଆସୁଛି।
କି ବିଷୟ?
ସମ୍ପତ୍ତିର ଭାଗ।
ଏ ସମ୍ପତ୍ତିର ଭାଗ ମାନେ?
ମୋ ଭାଗରେ ଯେତକ ସମ୍ପତ୍ତି ପଡୁଛି, ତାହାକୁ ମତେ ଅତି ଶୀଘ୍ର ଦେଇଦିଅ। ହଁ, ବାସ୍।
ବିଜୁ, ଏ ତୁ କଣ କହିଯାଉଛୁ? ମୋ କାନକୁ ମୁଁ ନିଜେ ବିଶ୍ୱାସ କରିପାରୁନି। ନା ନା ନା, ଏ ଯାହା ମୁଁ ଶୁଣୁଛି ସେଗୁଡାକ ମିଛ କଥା। ନା ପୁଅ, ଥରେ କହିଦେ, ଥରେ କହିଦେ ସବୁ ମିଛ କଥା ବୋଲି।
ସତ। ହଁ ବାପା, ମୁଁ ଯାହା କହୁଛି ସେଟା ଥଟ୍ଟା ମଜା କି ପରିହାସ ନୁହେଁ, ଏକ ଚରମ ସତ୍ୟ। ମୁଁ ମୋର ସମ୍ପତ୍ତିର ଭାଗଟା ଆଜି ନେବି ଆଉ ଏଇ ମୁହୂର୍ତ୍ତରେ ନେବି। ହଁ।
ଆରେ ଆରେ, କାହିଁକି, କଣ ପାଇଁ, ମୋର କେଉଁ ଭୁଲ ପାଇଁ ତୁ ଆଜି ମତେ ଏ ଶାସ୍ତି ଦେଲୁ? ଆରେ, ତତେ ଲାଳନ ପାଳନ କରି ଏଡ଼େଟିରୁ ଏଡ଼େ ବଡ଼ କରିବାରେ ମୋର କେଉଁଠି ଭୁଲ ରହିଗଲା ପୁଅ?
ଭୁଲ ତମ ଲାଳନ ପାଳନରେ ନାହିଁ ବାପା, ଅଛି ତୁମର ଚିନ୍ତାଧାରା ଆଉ ଚଳନୀରେ। ହଁ, କିନ୍ତୁ ମୁଁ ଚାହେଁ ସ୍ୱାଧୀନତା ଆଉ ଜୀବନକୁ ସୁଖ ଆରାମରେ କାଟିବାର ମୁକ୍ତ ଚିନ୍ତାଧାରା, ଯେଉଁଟା କି ଏଠି ମିଳିବା ଅସମ୍ଭବ। ତେଣୁ ମୁଁ ଚିନ୍ତା କରିଛି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଏ, ପୁଅ!
ହଁ, ଦିଅ ବାପା, ଆଉ ଡେରି କରନା। ସେଆଡେ ଅନେକ ବି ମତେ ଫୁଲ ତୋଡ଼ା ଧରି ଅପେକ୍ଷା କରିଥିବେ, ଆଉ ମୁଁ ସେମାନଙ୍କୁ ନିରାଶ କରିବାକୁ ଚାହେଁ ନା। ବାସ୍।
ବିଜୁ, ଆରେ ମୋ ଧନ, ତୁ ଚାଲିଯିବୁ? ଏ ବୁଢା ବାପାଟାକୁ ଛାଡି ଚାଲିଯିବୁ? ତୋ ବିନା ଏ ଘରଟା ଆଉ ଘର ହୋଇ ରହିବନି ରେ। ମୋ ଆଖିର ଜ୍ୟୋତି ହଜିଯିବ ବିଜୁ, ମୋର ଆଖିର ଜ୍ୟୋତି ହଜିଯିବ। କହ, ମୁଁ କେମିତି ବଞ୍ଚିବି କହ?
ଦେଖ ବାପା, ସେସବୁ କଥାରେ ମୁଁ ଜମା ବଦଳିବିନି ନା। ମୁଁ ଯାହା ସିଦ୍ଧାନ୍ତ ନେଇଛି ସେହା ହିଁ କରିବି। ଆଉ ଡେରି ନ କରି ମତେ ବିଦାୟ କରିବାର ଆୟୋଜନ କର।
ଏଇଟା ତେବେ କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତୁ ଯେବେ ତୋର ସିଦ୍ଧାନ୍ତରେ ଅଟଳ, ତେବେ ମୁଁ ବା କାହିଁକି ତୋତେ ବାଧା ଦେବି? ବେଶ, ଅପେକ୍ଷା କର, ମୁଁ ଆସୁଛି। ହେଲେ ମୋର ଗୋଟିଏ କଥା ମନେ ରଖିବୁ ବିଜୁ, ଯାହା କରିବୁ ଈଶ୍ୱରଙ୍କୁ ସମ୍ମୁଖରେ ରଖି କରିବୁ।
ଏଇ ତ ଆଉ ତମର ସେ ପୁରୁଣା ଚିନ୍ତାଧାରା ଗୁଡାକୁ ତମେ ଜମା ଭୁଲୁନା। ଆଉ ତାର ବଣ୍ଡିଲ ପରି ସବୁ ଗୁଡେଇ ପୁଡେଇକି ରଖୁଛ। ଆରେ, ଈଶ୍ୱରଙ୍କୁ ସମ୍ମୁଖକୁ ଆଣିବାକୁ ଆହୁରି ବହୁତ ସମୟ ପଡିଛି ବାପା। ମୁଁ କେତେବେଳେ ଗୋଟେ ସମୟ ଦେଖି ତାଙ୍କୁ ନେଇ ଆସିବିନି? ଆହା, ସେଥିରେ ତମେ ଜମା ବ୍ୟସ୍ତ ହୁଅନି ବାପା। ନା, ତମେ ଜମା ବ୍ୟସ୍ତ ହୁଅନି।
ମୋହରି କୋଳରେ ବଢ଼ାଇଲି ତୋତେ, ତୁ ଯେ ମୋର ଗଣ୍ଠି ଧନ। ଯାହା ମୋର ଅଛି ସବୁ ତ ତୋହର, ଜାନାରେ ପ୍ରାଣ ଧନ।